ମର୍ଣ୍ଣିଂ, ଜୁହାର। ତୁଲସା ସମ୍ବଲପୁରୀ ବ୍ଲଗ୍‌କେ ସବକେ ଆଜ୍ ଫେର୍ ଘେ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଆଜ୍ ମତେ ବି ଟିକେ ଭଲ୍ ଲାଗୁଛେ, ଟିକେ ଟିକେ ହଲକା ହଲକା ହେନ୍ତା ଦରଦ ଭଲିଆ ଲାଗୁଛେ, ବାକି ଆଜ୍ ଭଲ୍ ଲାଗୁଛେ ଟିକେ। ଏଇଟା ଉଠଲି ଆଉ ମୁହଁ ମୁହାଁ ଧୋଇଛେ। ଆଜ୍ଞା ଆଜ୍ ନାଇଁ ନିଅନ୍ ଟିଫିନ୍, ଖାଇ ଆସବେ ଘରକେ, ଭାତ ରାନ୍ଧମି। ଆଉ ତାକର ଅଫିସର ଷ୍ଟାଫ୍ ଜଣେ ଦାଦାଟେ ଫୋନ୍ କରିଥିଲେ, ମୋର୍ ଲାଗି ରୁଟି ଗୁଡ଼ା ଆନିଦେବୁ, ମୁଇଁ ଭାତ ଆଉ ସବଜି ନେଇକରି ଯାଉଛେଁ। ତ ରୁଟି ଦୁଇ ଚାରିଟା ତାକର୍ ଲାଗି ଖାଲି ବନେଇଦେମି। ଆଉ ଏମାନେ ତ ଘରକେ ଖାଇ ଆସବେ, ଆରାମସେ ଗାଧମି ଆଉ ଆଜ୍ ରାନ୍ଧମି। ତ ଇହାଦେ ହେଇଗଲା ନା 7:40, ମୁଇଁ ଷ୍ଟାର୍ଟ କରସି, ଆଉ ଅଧା ଘଣ୍ଟା ନା ଅଛେ। ଆଉ ଟିକେ ଟିକେ ମୁଡ୍ ଚିଉଛେ, ଭଲ୍ ଲାଗୁଛେ, ବାକି ଆଜ୍ ଟିକେ ଉଠିଛେ, କାଲିର ବାଗିର୍ ହେତ୍କି ନାଇନ, ଟିକେ ତ ରହବା, ଦିନେ ଯେନ୍ତା ହଉ ମୁଡ୍ ଦରଦ ହେଇଛେ ବେଲେ ହେତେ ବି କିଛି ହେନ୍ତା ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। ହେଥିର୍ ଲାଗି ରୁଟି ଗୁଡ଼ା ବନେଇ ପକାସି, ଇହାଦେ ପଠେଇଦେମି, ଆଉ ମୁଇଁ ଆରାମସେ ଭାତ ରାନ୍ଧମି ନ। ଯେବେ ବି ମତେ ଭଲ୍ ନାଇଁ ଲାଗଲେ ଏନ୍ତା ନେ ଉଠ ସକାଲୁ, ନେ ଉଠ ସକାଲୁ, ରାନ୍ଧ ନେଇ, ଆଉ ଆରାମସେ ରାନ୍ଧବ ନ ମୁଇଁ ଗଲା ପରେ ବଲସନ୍। ଆଉ ବେଶୀ ଅନ୍ନି ଲାଗଲେ ତ ନିଜେ କରି ପକାସନ୍। ଆଉ ଟିକେ ଭଲ୍ ଲାଗୁଥିଲେ ଇ ଲୋକ୍ ଉଠିକରି କରିପାରୁଥିବେ, ଆଉ କାଁଜେ ଫେର୍ ନି କରବେ। ଆଉ ଦୁଇ ଜଣ ଏକଲା ମତେ ଜାଣା ହେଲେ ତାପନେ କରି ପକାସନ୍, ତାହାକୁ ଜାଣା ହେଲେ ମୁଇଁ କରୁଛେଁ କାମ୍, ମୋର୍ କବାର୍ ବି ଉସରେ ଦେସନ୍ ତାପନେ। ଆଉ କେନ୍ତା କର୍ମୁ, କିଏ ଅଛେ ଆଉ ଏନ। ତ ହେତ୍କି ଗୁଟେ ଫୁରସତ୍ କରିଦେସନ୍ ମତେ। ଆଉ ଭଲ୍ ଲାଗୁଥିଲେ ଦେଖବେ, ଭଲ୍ ଥିଲେ ନାଚି ଡେଗି କରି ଟିଭି, ମୋବାଇଲ୍ ଇସ୍ ତିସ୍ କରି ଦେଖିକିରି ଟାଇମ୍ ପାସ୍ ହେଇଯାଏସି। ଆଉ ଅଏନ୍ ଟିକେ ନି ଲାଗଲେ, ଏକଲା ଥିଲେ ଟିକେ ଖାଲି ଖାଲି ଲାଗ୍ସି। ଇ ଲୋକ୍ ଏକଲା ଯଦି ବି ଅସୁଖ ଲାଗ୍ବା ବେଲେ ଶୁଇ ପଡ଼ଲେ, ଟିକେ ଉଠଲେ କିଏ ଥିତେ କେଁ, ଏନ୍ତା କାଣା ବାଗିର୍ ହେନ୍ତା ବାଗିର୍ ଲାଗ୍ସି। ବାକି ଇହାଦେ ହେବିଟ୍ ହେଇଗଲାନ, ଅଭ୍ୟାସ ହେଇଗଲାନ ମୋର୍ ବି, ହେନ୍ତା କିଛି ଆଉ ନାଇଁ ଲାଗ୍ବାର୍ ନ। ଆଘ ଟିକେ ଲାଗେ, ଏଭେ ହେତେ କିଛି ନାଇଁ ଲାଗେ। ତ ଆଜ୍ଞା ଗଲେ, ମୁଇଁ ଇହାଦେ ଆଜକା ଗାଧି ଦେମି ଆଉ ରାନ୍ଧମି ବୋଲଛେଁ, କାହିଁକି ରାନ୍ଧିକିରି ଗାଧି ବସଲେ ଫିର୍ ଲେଟ୍ ହେଇଯାଏସି। ଆଉ ମତେ ଅଏନ୍ ନି ଲାଗଲା 2 ଦିନ ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗି ବସିଥିଲା ନ, ଗରମ କପଡ଼ା ମାନେ କେହିନିଟା ନାଇଁ କାଚିଥି। ତ ଏଇଟା ଆଜ୍ଞା ଇଜି ଆନିକିରି ସବୁ କପଡ଼ାକେ କାଚିଛନ୍, 2 ଦିନ କରି କାଚି ଦେଲେ ନ ସବୁ ସ୍ୱେଟର ମାନକେ। ତ ଏଟାକେ ଥୁଇଦବ, ଥୁଇଦବ, ଫେର୍ ଧୁଇଲ ହେଇଯାଉଛେ, ଗୁଣ୍ଡ ହେଇଯାଉଛେ ବୋଇଲେ ମୁଇଁ ଭୁଲି ଯାଇଛେଁ, ଫେର୍ ବି 2 ଦିନ ରହିଗଲାନ ବାହାରେ। ଏଟାକେ ପୁରା ଚଉତି କରି ପେପର ଲପଟି କରି ଥୁଇ ନେବ ବୋଲଛନ୍। ତ ଏଟାକେ ଥୁଇ ନେସି ଆଉ ଗାଧି ଯିମି। ସବୁକେ ଆଲମାରି ଭିତରେ ଭରିଦେମି, ନାଇଁ ତ ଫେର୍ ଯେନ୍ଟାକି ସେଟା ଧୁଇଲ ହେଇଯିବା। ଏଟା ହେଇଗଲାନ 2-3 ଦିନ କାଚବାର, ଏଟାକେ କାଲ୍ କାଚି ଦେଇଛନ୍। ବାହାରେ ଅଛେ ତାହେଲେ ଏଟା ନେଇକି ଆସି। ସବୁକେ ଥୁଇଦେମି। ଆଉ ଇହାଦେ ତ ଫେର୍ ଟିକେ ଗରମ ଲାଗୁଛେ ବୁଆ, କେନ୍ତା ଯେ ଖରା ଲାଗି। ନାଇଁ ତ ମଝିରେ ଟିକେ ଟିକେ ଶୀତ ଲାଗି ବସିଥିଲା ନ, ଆମେ ଯେନ୍ ମର୍ଣ୍ଣିଂ ୱାକ୍ କରି ଯାଉଥିଲୁ ସକାଲୁ ସକାଲୁ, କେତେ ଥଣ୍ଡା ଲାଗୁଥିଲା। ଏଇଟା ବାକି ଯେତେ ବି ଗରମ ଲାଗୁ, ଯେତେ ବି ଗରମ ଲାଗୁ, ଆମେ ଘରେ ବିଲକୁଲ ଶୁଇ ନାଇଁ ପାରନୁ। ତ ଇନିକେ ଫେର୍ ଦେଖୁନ୍, ଆମର ଡେରା ଦସନା ଉଠେଇ ଆନିଛୁ। ଇନ ଶୁଇଲୁ କାଲକା, କୁଲର ଥି ପାଏନ୍ ବି ଭରିଛୁ କାଲକା। ଏଇଟା କୁଲର ଥି ପାଏନ୍ ଭରଲୁ ବେଲେ ଯେ ଆମେ ଶୁଇ ପାରିଛୁ, ନାଇଁ କହୁନ। ଲାଇଟ୍ ବି ପଲେଇଗଲା ଇହାଦେ। ତ ଏଇଟାକେ ଖାଲି ଥୁଇ ଦେସି, ଆସିଗଲା। ଘରୁ ଆନିଥିଲୁ ବେଗ୍ ମାନେ ତ ଖାଲି ଅଛେ, ତିନିଟା ଚାରିଟା ବେଗ୍ ଆନିଥିଲୁ। ଆଉ ଇ ବେଗ୍‌ଟା ମୁଇଁ ଗଲା ଥର ଖାଲି ଖାଇବାର୍ ସାମାନ ଆନିଥିଲି। ଇ ବେଗ୍ ଥି ଏଟେଚି ଭଲିଆ ଅଛେ, ଚେନ୍ ଲାଗିଛେ। ମୁରହି, ମୁଫଲି, ବରି, ଚିଙ୍ଗରି ଏନ୍ତାଟା ମାନେ ଆନିଥିଲି ଡବା ମାନକେ ଭରି ଭରି। ତ ଇଥି ତ ସବୁ ଆସିଯିବା। ଆଉ ଉପରେ ଯେନ୍ ଲକ୍ ଲଗାସନ୍ ଦୁହି ଆଡ଼ୁ, ହେନ୍ତା ଲକ୍ ଲଗେଇଦେଲେ କପଡ଼ା ବି ଟିକେ ଜାଙ୍କି ହେଇକି ରହିଯାଏସି ଆଉ ଆରାମସେ ଚେନ୍ ଲାଗିଯାଏସି। ତ ଇ ବେଗ୍ ଥି ଇଟା ରଖିଦେମି, ନାଇଁ ତ ପେପର୍ ଗୁରେଇକିରି ଆଲମାରି ଥି ଥୁଇଦବ ବୋଲୁଥିଲେ। ଆଉ କାଏଲ୍କା ତ ଅନ୍ ନାଇଁ ଲାଗଲା ମତେ ଯେ ହର୍ 2 ଘଣ୍ଟା 3 ଘଣ୍ଟା ଥି ତାପନେ ବି ଫୋନ୍ କରୁଥିଲେ ନ, କେନ୍ତା କରୁଛ, ବେଶୀ ଭଲ୍ ନାଇଁ ଲାଗବାର୍ କେଁ, ଆସ୍ମି କେଁ ଛୁଟି କରିକିରି ବୋଲୁଥିଲେ। ବାକି ନାଇଁ, ମତେ ତ ଇହାଦେ କିଛି କାମ୍ କରବାର୍ ନାଇଁ ନ, ଆଉ କିଛି କାମ୍ ବି ନାଇଁ ଥାଇ କାଏଲ୍ କରବାର୍ ଲାଗି, ଖାଲି ଶୁଇଥିମି ନ, କାମ୍ ବି ନାଇଁ ନ, ତମେ ଆସ୍ବ ନ। ହେନ୍ତେ ତ 5:30କେ ପଲେଇ ଆସନ୍। ମୋର୍ ମା ବି ଫୋନ୍ କରୁଥାଏ ନ, କେନ୍ତା ଲାଗୁଛେ ବୋଲିକିରି। ବାକି କେନ୍ତା ହେଲା କାଲ୍କା 2 ବଜେ ଆଡ଼େ, ହଁ, 2 ବଜେ ଆଡ଼େ ମୋର୍ ମା ସାଙ୍ଗେ କଥା ଲାଗଲି ଆଉ ବେଶୀ ମୁଡ଼୍ ଚିଆଲା ବେଲେ ଏ ମା ରଖୁଛେଁ ନ, ନାଇଁ କଥା ହେଇପାରେନ ବୋଇଲି। ଆଉ ମୋବାଇଲ୍ ଟିକେ ଦେଖୁନ୍ ଦେଖୁନ୍ କାଏଲ୍ ଶୁଇ ପଡ଼ଲି ଯେ 3 ବଜେ ଉଠଲି। ଉଠଲି ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ଟିକେ ଶୁଇଦେଲେ ଦେଖବେ ଟିକେ ଜର୍ ହେଲା ମେତା ଲାଗିଯାଏସି ଆଉ ଅନ୍ ନାଇଁ ଲାଗେ। ତ 3 ବଜେ ଉଠଲି ବେଲେ ଇ ବୁଆ ମୁଇଁ କାହିଁ ଶୁଇଲି ଗା, ଆଉ ଟିକେ କେନ୍ତା ଲାଗିଯାଉଛେ ବୋଇଲି। ଆଉ 1 ଘଣ୍ଟା ପୁରା ବସିଦେନି 4 ବଜା ତକ୍।
ବସଲି ଆଉ ମୁଁ 4 ବଜେ ଉଠଲି, ମୁହଁ କାନ ଧୁଇଲି ଆଉ ପାଏନ୍ ପୁନା ଟିକେ ପିଇଲି ବେଲେ ଭଲ୍ ଲାଗ୍ଲା ମତେ ଫିର୍। ତ ଏଇଟା ଦେଖୁନ୍, ବେଗ୍ ଥି ଆସିଗଲା ମୋର୍ ସବୁ କପଡ଼ା। ଆଉ ଖୁରିଗିନା ଦୁଇଟା ଥିଲା ବି, ଏଇଟାକେ ଗାଧିକିରି ଆଇମି ଆଉ ଧୁଇମି ବୋଲି ଭାବୁଥିଲି। ଫେର୍ ଗାଧିକିରି ଆଇଲେ ଖୁରିଗିନା ଧୁଇବାର୍ ଲାଗି, ଘର ଦୁଆର ବନାବାର୍ ଲାଗି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଜାଣା ବି ଅଛେ କରିଦିଅ ଆଉ ଗାଧି ଯାଅ। ଆଇବାର୍କେ ଯେନ୍ତା କିଛି କାମ ନାଇଁ ଥିବା ନ, ରାନ୍ଧବାରଟା ଚଲସି। ଆଉ ଏଇଥର ଏଇଟା କେନ୍ତା ଯେ ଆମର୍ ଇଏ ନଲ୍ ଯେନ୍ ଖୁରିଗିନା ଧୁଉଛେଁଟା ଢିଲା ହେଇଯାଇଛେ। ବାର ବାର ଏନ୍ତା ପିଟି ପିଟି ଦବାଲେ ଯେ ସେଟା ପାଏନ୍ ବନ୍ଦ ହେଉଛେ, ନାଇଁ ତ ଥିପୁଛେ ନ, ଝରୁଛେ ନ କେନ୍ତା ଯେ। ସରଲା ମୋର୍ କାମ, ଖୁରିଗିନା ବି ମାଜିଦେଲି। ଆଇଲେ ମାଜିମି ନା ବୋଲୁଥିଲି, ବାକି ଆଇଲେ ଫେର୍ ଗାଧିକିରି କିଏ ପାରେ ବୁଆ, ଏଥର ମାଜିଦେଲି। ଯାଏସି ଇହାଦେ ଗାଧମି। ଆଜ୍ଞା କପଡ଼ା କାଣା କାଣା ତାକର୍ ରଖିଛନ୍ କି କେନ୍ତା ଦେଖି ପକାସି, ଅଛି ତ। ନାଇଁ ବୋଲୁନ୍ ବୋଲୁନ୍ ଫିର୍ ବି 10:30 ହେଇଗଲାନ। ଯେତେ ଜଲ୍ଦି ମୁଇଁ ସାର୍ମି କର୍ମି ବୋଲସି, ନାଇଁ ହୁଏ, ଲେଟ୍ ହେସି ହିଁ ହେସି, ଯେନ୍ତା କରି ହଉ। ବାକି ଗାଧେଇ ଦେଲେ ଫିର୍ ଫୁରସତ ହେଇଯାଏସି। ଆର୍ ରାନ୍ଧି ବସ୍ମି ଇହାଦେ, ଫିର୍ ସବୁ କରି ବସ୍ମି ବେଲେ ଫିର୍ ଗଧୁଆ ଲେଟ୍ ହେବା। ତ ଦେଖୁନ୍, ମୁଇଁ ଗାଧି ସାରିଦେଲି, ଜଲ୍ଦି ଜଲ୍ଦି ଗାଧଲି, ରାନ୍ଧବାର୍ ଫିର୍ ଅଛେ। ଫିର୍ ବି ତ 11:19 ହେଇଗଲା। ଅଜି ଗଲି ନା ମୁଇଁ। ମୋର୍ ଆଜ୍ଞା ଫୋନ୍ କରିଥିଲେ, 12:30 ତକ୍ ଜଣେକେ ପଠାମି, ନାଇଁ ଆସେନ, ଟିଫିନ୍ ପ୍ୟାକ୍ କରିକିରି ପଠେଇଦେବ ବୋଲଛନ୍। ବେଲେ ମୁଇଁ ରାନ୍ଧସି ଜଲ୍ଦି ଜଲ୍ଦି। ଆଜ୍ ଥିଲା ମୋର୍ ଆଜିର ବ୍ଲଗ୍ ଏଇଟା ଥିଲା ଫ୍ରେଣ୍ଡସ୍। ତ ଚାଲୁନ୍ ଫିର୍ ବ୍ଲଗ୍ ଇନ ଏଣ୍ଡ କରୁଛେଁ। କଥା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ବ୍ଲଗ୍ ଇନ ଏଣ୍ଡ କରୁଛେଁ, ମୁଇଁ ଯାଏସି ରାନ୍ଧମି, କପଡ଼ା ବି ନୁହେଁ ଶୁଖାଇତେଲ୍। ତ ଠିକ୍ ଅଛି, ବାଏ, ଆପଣମାନକେ ଫିର୍ ଜୁହାର। ଆଉ ଭିଡ଼ିଓ କେ like, share and subscribe. Bye.